ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 2023 ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଭାଗ୍ୟରେ 2023 ବର୍ଷରେ କେଉଁ ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ସତ୍ୟ ହେବାର ଅଛି, ତ ସେଥିମଧ୍ୟରୁ ପାଞ୍ଚଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତାହା ସହ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରତିକାରକ, ଯେଉଁ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ ଭିଡ଼ିଓ ଶେଷରେ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମେଷ ରାଶିର ବ୍ୟକ୍ତି ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, କିନ୍ତୁ ରକ୍ଠକ୍ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରେ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରକ୍ଠକ୍ ଭାବରେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ ତୋଷାମତ ପ୍ରିୟ ଅଟନ୍ତି। ଆପଣଙ୍କୁ କିଏ ମିଠା କଥା କହିଲେ, କିଏ ଭଲ ବ୍ୟବହାର କଲେ ଆପଣ ତାର ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ଅନୁକୂଳ ରହିଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ ଛଅଟି ଘଟଣା, ଯେଉଁ ମହତ୍ତ୍ୱପୂର୍ଣ୍ଣ ଘଟଣା 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ସେଥିମଧ୍ୟରୁ ପାଞ୍ଚଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ସବୁଠାରୁ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଶନିଦେବ ଆପଣଙ୍କର 11ତମ ଗୃହରେ ପ୍ରବେଶ କରିବେ। ଦଶମ ଗୃହରୁ ବାହାରି 11ତମ ଗୃହକୁ ଆସିବେ ଓ ଯେବେ ହିଁ ଶନିଦେବ ଏହି 11ତମ ଗୃହକୁ ଆସିବେ, ତେବେ ମେଷ ରାଶିର ଶନିଦେବଙ୍କର ପଞ୍ଚମ ଘରକୁ ଦୃଷ୍ଟି ରହିବ, ଯାହାଫଳରେ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ହେବାକୁ ଯାଉଛି। ବର୍ଷ 2023ରେ ମେଷ ରାଶିର ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରିବେ ଏବଂ କୌଣସି ବଡ଼ ଖୁସି ଖବର ମଧ୍ୟ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଯିଏକି ପ୍ରେମରେ ଅଛନ୍ତି, ତ ଜାଣି ନିଅନ୍ତୁ କି ଆପଣଙ୍କୁ କିଛି ସମୟ ଧ୍ୟାନର ସହ ଚାଲିବାର ଅଛି। ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ 2023 ଏହି ତିନୋଟି ମାସ ଏପରି ଅଛି କି ଯାହାକି ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଠିକ୍ ନୁହେଁ। ରିଲେସନ୍ ଖରାପ ହୋଇପାରେ, ପ୍ରେମ ବିଚ୍ଛେଦ ହୋଇପାରେ, ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ, ବାଦ ବିବାଦ ସୃଷ୍ଟି ହୋଇପାରେ କିମ୍ବା କୌଣସି ବାହାର ବ୍ୟକ୍ତି ଆପଣଙ୍କ ମଧ୍ୟରେ ସମ୍ପର୍କକୁ ଭାଙ୍ଗି ପାରନ୍ତି। ତେବେ ଆପଣଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କୁ ଆସିବାକୁ ଦିଅନ୍ତୁ ନାହିଁ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ପ୍ରବେଶ କରିବେ। ଏପ୍ରିଲ 21ରେ ବୃହସ୍ପତି ମେଷ ରାଶିକୁ ଆସିବେ। ତେବେ ପୁରା ବର୍ଷ ମେଷ ରାଶିରେ ରହିବେ। ତ ଏହା ଫଳରେ କୌଣସି ବଡ଼ ଧରଣର କାର୍ଯ୍ୟ ଆପଣଙ୍କୁ ମିଳିପାରେ। କିଛି କ୍ଷେତ୍ରରେ ଅଧିକ ଉନ୍ନତି କରିପାରନ୍ତି। କାମ କାର୍ଯ୍ୟରୁ ଉନ୍ନତି ଆସିବାର, ଧାର୍ମିକ ଯାତ୍ରା କରିବାର ସଫଳ ମଧ୍ୟ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ମାତ୍ରାରେ ଲାଭପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ସପ୍ତମ ଏବଂ ନବମ ଘରକୁ ଦୃଷ୍ଟି ଦେବେ। 21 ଏପ୍ରିଲ ପରେ ଏହା ସମ୍ପୂର୍ଣ୍ଣ 2023 ବର୍ଷଟି ସମ୍ପୂର୍ଣ୍ଣ ଏହିପରି ରହିବ। ଯେଉଁମାନେ ବି ବିବାହକୁ ନେଇ ସମସ୍ୟା ରହିଥିଲା, ବିବାହରେ ବିଳମ୍ବ କାହିଁକି ହେଉଛି ଏଥିପାଇଁ ଆପଣ ଚିନ୍ତାରେ ଥିଲେ, ତେବେ ଏହାପରେ ଆପଣଙ୍କର ଏହି ଚିନ୍ତା ଏବେ ରହିବ ନାହିଁ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ କୃପା କରିବେ। ତେବେ ଏହି ବର୍ଷରେ ହିଁ ଆପଣଙ୍କର ବିବାହ ସୁନିଶ୍ଚିତ ହୋଇଯିବ ଏବଂ ପାରିବାରିକ ଜୀବନ ବହୁତ ହିଁ ଖୁସିମୟ ରହିବ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ 30 ଅକ୍ଟୋବରରୁ ଆପଣଙ୍କ ରାଶିରୁ ବାହାରି ଯିବେ ଓ ଯେବେ ରାହୁଦେବ ଆପଣଙ୍କ ରାଶିରୁ ବାହାରି ଯିବେ, ଯାହାକି ବହୁତ ସମୟ ଧରି ଅପେକ୍ଷାରେ ରହିଥିଲେ, ତେବେ 30 ଅକ୍ଟୋବର ପରେ ରାହୁ ଆପଣଙ୍କ ରାଶିରୁ ଦ୍ୱାଦଶ ଗୃହକୁ ଚାଲିଯିବେ। ସବୁଠାରୁ ପ୍ରଥମ ଘଟଣା ହେଲା, ଆପଣ ଯେଉଁ ଡିପ୍ରେସନରେ ଥିଲେ ବା ଆପଣ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ସେଥିରୁ ଆପଣ ଆରାମସେ ମୁକୁଳି ଆସିବେ। କୌଣସି ବିଷୟକୁ ନେଇ ଯଦି ଆପଣ ଚିନ୍ତିତ ହୋଇ ରହିଥିଲେ, ତାହା ଏବେ ସବୁ ଦୂର ହୋଇଯିବ। ଯଦି ଆପଣଙ୍କର କିଛି କୋର୍ଟ କଚେରୀର ମାମଲା ରହିଥାଏ, ତେବେ ତାହା ଏବେ ଖୁବ୍ ଶୀଘ୍ର ସମାଧାନ ହେବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ତାହା ମଧ୍ୟ ସମାପ୍ତ ହୋଇଯିବ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ମେ, ଜୁନ୍, ଜୁଲାଇ ଏହି ତିନୋଟି ମାସ ଆପଣଙ୍କ ପାଇଁ ଏପରି ରହିଛି, ଯାହାକି ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିବେ। ତେବେ ପ୍ରମୋସନର ସୁଖ ଆପଣଙ୍କୁ ମିଳିପାରେ। କୌଣସି ଉଚ୍ଚ ଧରଣର ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସମୟରେ ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଚୁର ମାତ୍ରାରେ କରିବେ। ଯେଉଁ ବ୍ୟକ୍ତି ବିଦେଶ ସହ ଜଡ଼ିତ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଲାଭପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ବିଶେଷ କରି ମଙ୍ଗଳବାର ଦିନ ଦୁର୍ଗା ଚାଳିଶାର ପାଠ କରନ୍ତୁ ଏବଂ ଗୁରୁବାର ଦିନ ଜଣେ ବ୍ରାହ୍ମଣଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରନ୍ତୁ। ତାହା ସହ ହନୁମାନ ଚାଳିଶାର ନିୟମିତ ଭାବେ ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।